ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି। ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି। ଲା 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 ଲା, ହେ ହେ ହେ, ଆହା ହା, ହୁଁ ହୁଁ ହୁଁ, ଜୁ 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 ଜୁ।
ସାର୍, ଆପଣଙ୍କର ଯେଉଁ ଭିନ୍ନତା, ଆପଣଙ୍କ ଯେଉଁ ଶାସ୍ତ୍ରୀୟତାଟା ଗୀତ ଭିତରେ ଅଛି, ଆପଣ ଶାସ୍ତ୍ରୀୟ ସଙ୍ଗୀତ ଶିଖିଛନ୍ତି, ପୁଣି ଆପଣ କୋଲକାତା ଯାଇକି ବି ଶିଖିଛନ୍ତି। ସେଠି ଗୋଟେ ଭଲ ଶାସ୍ତ୍ରୀୟ ସଙ୍ଗୀତର ଘରାନା ଅଛି, ଆପଣ ସେଠି ବି ଯାଇକି ଶିକ୍ଷା ଲାଭ କରିଛନ୍ତି। ସେଠି କ'ଣ ଭିନ୍ନତା କୋଲକାତାରେ ଯାଇକି ଶିଖିବାର ବା ୱେଷ୍ଟବେଙ୍ଗଲରେ?
ବାହାରେ ଶିଖିଲେ ଆପଣଙ୍କର ଜାଣିପାରିବେ ଭଏସ୍ର ପ୍ରେଜେଣ୍ଟେସନଟା, ଆଉ ବାକି ରହିଲା ଆପଣଙ୍କର ଉଚ୍ଚାରଣଟା ସବୁ ଠିକ୍ ହେବା ଦରକାର। କ୍ଲାସିକାଲ ଶିଖିବା ଖାଲି କ୍ଲାସିକାଲ ଆ ତ ନୁହେଁ, କ୍ଲାସିକାଲ ବି ଠୁମିରି ଅଛି ନା, ଠୁମିରି ବି ତା ଦେହରେ ଅଛି।
କିନ୍ତୁ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତର ଶିକ୍ଷା ଆଉ କୋଲକାତାରେ ଶାସ୍ତ୍ରୀୟ ସଙ୍ଗୀତର ଶିକ୍ଷା
ବହୁତ ଫରକ ଆଜ୍ଞା ଅଛି। ସେମାନେ କ'ଣ କି ଆମର କ୍ଲାସିକାଲ ଯେଉଁ ଶିଖାନ୍ତି, ସେମାନେ ପ୍ରଥମେ ଯେଉଁ ଆମର ସାରେଗାମା ପାଧାନି ଶିଖାନ୍ତି, ସେମାନେ ତାର ଉଚ୍ଚାରଣଟା କେମିତି ଆପଣ କରିବେ ସେଇଟା ପ୍ରଥମେ ଶିଖିବା ଦରକାର। ଆପଣ ସାରେଗାମା ପାଧାନି ସେ କେତିକି ଆପଣଙ୍କ ମୁହଁ ଖୋଲିଲେ ଆପଣଙ୍କର ଶବ୍ଦ, ମୁଁ କହିବି ଶ୍ରାବଣରେ ତୁମେ, ମୁଁ ଶ୍ରାବଣଟାକୁ ଶ୍ରବଣ କହୁନି କି ଶ୍ରେବଣ କହୁନି, ଶ୍ରାବଣ ପରିଷ୍କାର ଶ୍ରାବଣ କହିବା ଦରକାର।
ଶ୍ରାବଣ।
ଯାହା ଗାଇବେ ଆପଣ ସ୍ପଷ୍ଟ ୱାର୍ଡ଼ ଆସିବ।
ପୁଣି ତାଲବ୍ୟସ ଅଛି, ତାଲବ୍ୟସର ଉଚ୍ଚାରଣ।
ତାଲବସ ତାଲବେଶ ବି ଅଛି। ତେଣୁ ଏଇଟା ବାହାରେ ଶିଖିଲେ ବହୁତ ଜିନିଷ ଅଛି। ସେଇଥିପାଇଁ ବାହାର ସିଙ୍ଗରମାନଙ୍କର ଗାଇବା ଟିକେ ଆମଠୁ ଭିନ୍ନ ଲାଗେ।
ଅନେକ ଗୀତ ସାର୍ ଆପଣ କରିଛନ୍ତି, ଜହ୍ନ ରାଇଜରେ ଜାଗାଟେ କିଣିବି, କେତେ କେତେ ହିଟ୍ ହିଟ୍ ଗୀତ କରିଛନ୍ତି। ଆଉ ଆଜି ବି ଆମେ ସେ ଗୀତକୁ ଗୁଣୁଗୁଣଉଛୁ। କ'ଣ କହିବେ ଜହ୍ନ ରାଇଜରେ ଜାଗାଟା କିଣିବାର ସେ ଯୋଉ ଗୀତ ବା ଅନୁଭୂତି?
ଜହ୍ନ ରାଇଜ ତ ସେ ନୁହେଁ, ସେ ଲୋକଙ୍କ ହୃଦୟ ବି ସେ ବି ଜାଗା କିଣା ହେଇକି ରହିଯାଇଛି ଗୀତ। 2002 ମସିହାରେ ଗୀତ ଏଇଟା। ରଚନା ଗୁରୁ ଶତପଥୀ ରଚନା, ତାଙ୍କ ସାଙ୍ଗେ ମୋର ପ୍ରଥମ କାମ। ଏଇ ଗୀତ ନେଇକି ଯେତେବେଳେ ମୁଁ ଗଲି ଟି ତିରୁମଲା ପ୍ରଡକ୍ସନ୍ ଦିଲ୍ଲୀପ ମିଶ୍ରଙ୍କ ପାଖକୁ, ସେ ଏଇ ଗୀତ ଶୁଣିକିରି ମୋତେ ଯେଉଁଦିନ ମୁଁ କମ୍ପୋଜିସନ୍ ତାଙ୍କୁ ଶୁଣେଇଲି, ସେ ସେଇଦିନ ମୋତେ କହିଥିଲେ, ତାଙ୍କର ଜଣେ ବଡ଼ ଭାଇନା ମରିଗଲେଣି, ଗୌରୀଶଙ୍କର ମିଶ୍ର, ଗୌରୀ ଭାଇନା, ସେ କହିଲେ ଦିଲୁ କାଲି ଗୋଟେ ଦିଲ୍ଲୀପ ମିଶ୍ର କହିଲେ ଭଲ ଗୀତଟା କାର୍ତ୍ତିକ ଶୁଣେଇଲା, ତୁ ଟିକେ ତମେ ଟିକେ ଶୁଣିଦିଅ। ସେ ଶୁଣିଲେ, ମୁଁ କହିଲି ହଁ ଶୁଣିଦିଅ। ସକାଳୁ ମୋତେ ବସେଇ ହାରମୋନିୟମ୍ ଶୁଣିଲା ପରେ ମୋତେ କହିଲେ, ହୁଏତ ମୁଁ କାଲି ମରିଯାଇପାରେ, କିନ୍ତୁ ଏଇ ଗୀତ କାର୍ତ୍ତିକ ତୁମକୁ ଓଡ଼ିଶାରେ ଘରେ ଘରେ ପରିଚିତ କରିଦେଇକି ଯିବ। ଏତେ ସେ ମୁଖଡ଼ର ବାସନା ତାର ଥିଲା।
ଜାଣିପାରୁଥିଲେ ଆଗରୁ।
ଜାଣିପାରୁଥିଲେ ସେମାନେ, ମୁଁ ଜାଣିନଥିଲି, ସେମାନେ ଜାଣିଥିଲେ। ମୁଁ ତ ମାନେ କମ୍ପୋଜିସନ୍ କରିଦେଇଛି, ମୁଁ ଜାଣିନି ଇଏ ଟିକେ ଫ୍ଲ, ମୁଁ କିଛି ଜାଣିନି। ଏଇଟା ଦିଲ୍ଲୀପ ମିଶ୍ର ତାଙ୍କ ଭାଇ ଗୌରୀଶଙ୍କର ମିଶ୍ର କହିଲେ।
ଆପଣଙ୍କ ମୁହଁରୁ ସେ ଗୀତ ପଦେ, ଜହ୍ନ ରାଇଜରେ ଜାଗା।
ଗୀତଟା ସୁରେଶ ୱାଡ଼କର ଯେତେବେଳେ ପ୍ରଥମେ ଗାଇଲେ ବମ୍ବେରେ, ମହମ୍ମଦଜୀଙ୍କ ଷ୍ଟୁଡ଼ିଓରେ ଡବିଂ ହେଇଥିଲା ଗୀତଟି। ସେ ଭାରି ଆପ୍ରିସିଏଟ୍ ସେ ଗୀତକୁ କରିଥିଲେ ପ୍ରଥମେ। ପ୍ରାଣ ମିଶ୍ର ତାର ଡବ୍ ନେଇଥିଲେ, ମୋର ମନେ ଅଛି ଏପର୍ଯ୍ୟନ୍ତ ବି। ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି। ଲା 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 ଲା, ହେ ହେ ହେ, ଆହା ହା, ହୁଁ ହୁଁ ହୁଁ, ଜୁ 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 ଜୁ।